ଏଇ, କ'ଣ ଚିନ୍ତା କଲୁ? ହଁ, କ'ଣ ଚିନ୍ତା କଲୁ? ଆମେ ତତେ ଯାହା କହିଥିଲୁ କରିବୁ ନା ନାହିଁ?
ଆବେ କହ, ଆମ ହିସାବରେ ଚଳିବୁ ନା ନାହିଁ?
ନାଇଁ, ମୁଁ ସେମିତି କାମ କରିପାରିବିନି। ତମେ କେତେ ଦିନ ମୋତେ ମାରିବ, କେତେ ଦିନ ବାନ୍ଧିକି ରଖିବ, ମୁଁ ଦେଖିବି।
ଏ ମୁହଁ ଗୁଡାକ ଆଉ କାହାକୁ ଦେଖେଇବୁ? ଯଦି ତୋ ଜୀବନ ପ୍ରତି ଲୋଭ ଅଛି, ତାହେଲେ ଆମେ ଯେମିତି କହୁଛୁ ତୁ ଠିକ ସେମିତି କର, ତା ନହେଲେ
ଫଟ୍। ମୁଁ ଆଗରୁ କହିଛି ଆଉ ଏବେ ବି ପୁଣି ଥରେ କହୁଛି, ଜୋର ଜବରଦସ୍ତି କରି କହୁଛି, ତମେମାନେ ମୋଠୁ କୌଣସି କାମ ଆଦାୟ କରିପାରିବନି।
ହ୍ୟାଲୋ, ହଁ କୁହନ୍ତୁ। ଠିକ ଅଛି, ରଖୁଛି ତାହେଲେ। ଆରେ ଉପରୁ ଅର୍ଡର ଆସିଛି, ୟାକୁ ମାରି ମାରି ନାହିଁ ଜାଗାରେ ୟା ମୁହଁରୁ ହଁ ବାହାର କରିବାକୁ ପଡ଼ିବ। ୟେସ୍, ହଁ। ଅବେ ଇଏ ଆମ କଥାରେ ରାଜି ନ ହେବା ଯାଏ ୟାକୁ ଚାବୁକରେ ମାରିକି ୟା ପିଠିରୁ ଛାଲ ଉତାରି ଦବା। ଦେ ଚାବୁକ, ଦେ ଦେ ସେ ଚାବୁକ।
ମୁଁ ତତେ କେମିତି ବୁଝେଇବି ସାବିତ୍ରୀ, ତୁ ଦିନକୁ ଦିନ ଛୋଟ ପିଲାଙ୍କ ଭଳିଆ ହଉଛୁ। ଦେଖୁଛୁ ତୋ ଦେହ କେତେ ଖରାପ। ତୁ ସେଠିକି କ'ଣ ପାଇଁ ଯାଇଥିଲୁ? କ'ଣ ଦରକାର ଥିଲା ସେଠିକି ଯାଇ ଏତେ ପାଟିତୁଣ୍ଡ କରିବା ଆଉ ଚିଲାଚିଲି କରିବା? ମୁଁ ଯେତେ କହିଲେ ବି ତୁ ମୋ କଥା ଜମା ଶୁଣୁନୁ। ଆଚ୍ଛା, ତୁ ମୋତେ କହିଲୁ, ତତେ ସେଠିକି ଯିବା ପାଇଁ କିଏ କହିଥିଲା?
ତମେ ବୁଝୁନ କାହିଁକି ନନା? ମୁଁ ସେ ରାକ୍ଷସ ନାଁ ଶୁଣିଲେ ମୋ ମୁଣ୍ଡକୁ ରକ୍ତ ଚଢ଼ିଯାଏ, ତାପରେ ମୋର ହିତାହିତ ଜ୍ଞାନ ହଜିଯାଏ। ମୁଁ ମୋ ନିଜକୁ ଆଉ ସମ୍ଭାଳି ରଖିପାରେନି।
ସାବିତ୍ରୀ, ମୁଁ ତତେ କେମିତି ବୁଝେଇବି ଯେ ତୁ ଏମିତି କରି ତୁ ତାର କିଛି ବି କ୍ଷତି କରିପାରିବୁନି, ବରଂ ନିଜେ ନିଜର କ୍ଷତି କରୁଛୁ। ତୁ ଯୋଉ ଏତେ ଗର୍ଜନ ତର୍ଜନ କରିକିରି ଆସିଲୁ, କ'ଣ କିଛି ମିଳିଲା ତତେ? ଆରେ କ'ଣ କିଛି ପାଇଲୁ?
ମୁଁ କ'ଣ ପାଇଲି? ମୋ ଆତ୍ମାକୁ ଶାନ୍ତି ମିଳିଲା। ମୁଁ ଯେତେବେଳେ ମୋ ପୁଅମାନଙ୍କ ଫେରିବାର ଡର ତା ଆଖିରେ ଦେଖିଲି। ତମେ ବିଶ୍ୱାସ କରିପାରିବନି ନନା, ମତେ ତ ଭାରି ଖୁସି ଲାଗୁଛି। ମୋ ପୁଅମାନେ ଫେରି ଆସିଛନ୍ତି ବୋଲି ସେ ରାକ୍ଷସ ମନରେ ଛନକା ପଶିଛି। ତା ଆଖିରେ ଆଉ ତା ମୁହଁରେ ମୁଁ ସେ ଭୟ ଦେଖିଛି ନନା। ଆଉ ସେଇ ଭୟ ଦେଖିବା ପାଇଁ ମୁଁ 25 ବର୍ଷ ବଞ୍ଚି ରହିଛି ନନା। ଆଉ ତମେ କହୁଛ ମୁଁ କ'ଣ ପାଇଲି ସେଠୁ?
ଦେଖ ସାବିତ୍ରୀ, ମୁଁ ତତେ ବୁଝେଇକି କହୁଛି, ଛାଡ଼ ସେ ଜମିଦାର, ଅଯଥାରେ ତା ସହିତ ଜମା ଶତ୍ରୁତା କରନି କି ତା କଥା ଜମା ଚିନ୍ତା କରନି। ଆରେ ସେ କେଡ଼େ ପ୍ରଭାବଶାଳୀ ଲୋକ ତୁ କ'ଣ ଜାଣିନୁ? ତା ଶତ୍ରୁକୁ ନିପାତ କରିବା ପାଇଁ ସେ ଯେ କେତେ ଭୟଙ୍କର ହେଇପାରିବ, ଏ କଥା ତୋ ଠାରୁ କ'ଣ ଅଧିକ ଏ ଗାଁରେ କିଏ ଜାଣିଛି? ସେଥିପାଇଁ କହୁଛି ସାବିତ୍ରୀ, ତୁ ତୋ ବାଟରେ ଶାନ୍ତିରେ ରହ, ତା ସହିତ ଜମା ଲାଗେନି। କେତେବେଳେ ଯେ ସେ କ'ଣ କରି ବସିବ କଥା କିଏ କହିପାରିବ?
ମୋର ଆଉ ତାକୁ ଡରିବାର କ'ଣ ଅଛି ନନା? ମୋ ମନରେ କାହାରିକୁ ଡର ଭୟ ନାହିଁ। ମୋ ମନରେ ସେଇଦିନଠୁ ଡର ଭୟ ଚାଲି ଯାଇଛି ଯୋଉଦିନଠୁ ମୁଁ ମୋ ଯବାନ ପିଲାମାନଙ୍କର ମଲା ମୁହଁ ଦେଖିଛି, ମଲା ମୁହଁ ଦେଖିଛି।
ଆଉ ସାବିତ୍ରୀ, ତୁ ସେ ପଛ କଥା ଗୁଡ଼ା ଜମା ମନେ ପକାନି କି ମତେ ବି ଆଉ କିଛି କହନି। ତୁ ଯା, ଆରାମ କରିବୁ ଯା, ମୁଁ ଯାଏ ମନ୍ଦିରକୁ। ସନ୍ଧ୍ୟା ଆଳତି ପାଇଁ ମତେ ପୁଣି ଯୋଗାଡ଼ ଯନ୍ତ୍ର କରିବା ପାଇଁ ପଡ଼ିବ। ମୁଁ ଚାଲିଲି।
ଜଗା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତୁ ଭାବି ପାରିବୁନି, ଆଜି ବହୁତ ଖୁସି, ବହୁତ ଖୁସି। ଏତେ ଖୁସି ନା ନା, ଏତେ ଖୁସି ନା ନା, ଏତେ ଖୁସି, ଏତେ ଖୁସି ଯେ ମତେ ଲାଗୁଛି ମୁଁ ଯେମିତି ନୂଆ ଜୀବନ ପାଇଛି। ବହୁତ ଖୁସି, ତୁ ଭାବି ପାରିବୁନୁ।
ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ଆସିବେ ସତେ ଯଦି ମୋ ସାଥୀ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ହେଲା ଗୋ ସତ ଆଜି ସପନ, ପାଇଛି ଖୋଜି ସାଥୀ ମନ। ହେଲା ଗୋ ସତ ଆଜି ସପନ, ପାଇଛି ଖୋଜି ସାଥୀ ମନ। ଆଲୋ ମୋ ଯୌବନ, କହନ୍ତି କାଳେ ପ୍ରେମ, ଜାଣିଲି ଆଜି ତାହା ପ୍ରଥମ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଚାରୁ, ଆକାଶ, ଚାରୁ ତ ବେହୋସ ହେଇଯାଇଛନ୍ତି। ଚାଲ, ତାଙ୍କୁ ଶୀଘ୍ର ହାବେଲିକୁ ନେଇଯିବା।
ଠିକ କଥା କହିଛୁ, ଧର ଚାରୁ।
ସାହେବ, ମେମ୍ ସାହେବ, ସାହେବ, ଇଏ ଚାରୁ ମ୍ୟାଡ଼ାମଙ୍କର କ'ଣ ହେଲା? ସାହେବ, ମେମ୍ ସାହେବ, ଚାରୁ ମ୍ୟାଡ଼ାମଙ୍କର କ'ଣ ହେଲା? ସେ କ'ଣ ପୁଣି କୋଉଠି କିଛି କାଣ୍ଡ କାରଖାନା କରିଦେଇଛନ୍ତି ନା କ'ଣ?
ନାଇଁ ମଉସା, ସେମିତି କିଛି ବି କଥା ନାହିଁ। ସେ ସେମିତି କିଛି ବି କରିନାହାନ୍ତି କି ମୋତେ ମାରଧର ବି କରିନାହାନ୍ତି। ଆକ୍ଚୁଆଲି କଥା କ'ଣ କି, ସେ ନାଚୁ ନାଚୁ ଥକି ଯାଇ ବେହୋସ ହେଇଯାଇଛନ୍ତି। ମଉସା, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଶୀଘ୍ର ଯାଇ ଲେମ୍ବୁ ପାଣି ଟିକେ ବନେଇ ଆଣନ୍ତୁ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିଲି।
ଆକାଶ, ତମେ ଟିକେ ଚାରୁଙ୍କ ପାଖରେ ଥାଅ। ଯେପର୍ଯ୍ୟନ୍ତ ତାଙ୍କର ହୋସ୍ ନ ଆସିଛି, ତମେ ଏଇଠି ତାଙ୍କ ପାଖରେ ରୁହ।
କିନ୍ତୁ ପରେ ମୋ ସାଙ୍ଗରେ ତମେ ବି ରୁହ ନା।
ହେଲା ବାବା, ମୁଁ ବି ତମ ପାଖରେ ଅଛି।
ମ୍ୟାଡ଼ାମ, ଲେମ୍ବୁ ପାଣି।
ଆକାଶ, ତମେ ଚାରୁଙ୍କୁ ପିଆଇ ଦିଅ।
ଠିକ ଅଛି।
ଜମାରୁ ବ୍ୟସ୍ତ ହୁଅନି, ତମେ ଟିକେ ଧୈର୍ଯ୍ୟ ଧର। ଚାରୁଙ୍କର ଏ ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତି କିଛି କହିବାଟା କି କିଛି କରିବାଟା ଆଦୌ ଠିକ୍ ହବନି। ଚାରୁଙ୍କ ମାନସିକ ଅବସ୍ଥା ଏବେ ଜମା ବି ଭଲ ନାହିଁ। ହେ ପ୍ରଭୁ, ଏବେ ଆମକୁ ଜୀବନର କୋଉ ମୋଡ଼ରେ ଆଣି ତମେ ପହଞ୍ଚେଇ ଦେଇଛ। ଏବେ ଆମେ ସମସ୍ତେ ନା ଏ ଜନ୍ମର ହେଇପାରୁଛୁ ନା ଗତ ଜନ୍ମର ହେଇପାରୁଛୁ। ଏସବୁ ଭିତରେ ବସି ଆମେ ଛଟପଟ ହେଇଗଲୁଣି ପ୍ରଭୁ। ଯେତେ ଶୀଘ୍ର ସମ୍ଭବ ଏସବୁ କିଛିର ସମାଧାନ କରିଦିଅ ଆଉ ଆମକୁ ଆମ ଜୀବନର ସଠିକ ଚଲାପଥ ଦେଖାଅ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ, ମନ ମନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ।
ମାଉସୀ, ଓ ସାବି ମାଉସୀ, ଆଲୋ ମାଉସୀ, କୁଆଡେ ଗଲୁ କି?
କିଏ ଜଟିଆ କିରେ? ହଁ, ରହ ରହ, ମୁଁ ଆସୁଛି। ଏ ଜଟିଆ।
ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ଦୁଷ୍ଟ ଟୋକାଟା, କହିଲୁ କୁଆଡେ ଆସିଲୁ?
ଦେଖ ମ, ମତେ ପଚାରୁଛୁ ମୁଁ କୁଆଡେ ଆସିଲି?
ହଁ।
ଇଏ କି କଥା କହୁଛୁ ମାଉସୀ? ମୁଣ୍ଡ ପିଟି ଦେବି, ମୁଣ୍ଡ ପିଟି ଦେବି। ଲୋ ମାଉସୀ, ମୁଁ ଆଜି କାହିଁକି ଆସିଛି, ଆଜି କଣ, ତୁ ଏ କଥା ଭୁଲିଗଲୁ? ରାମ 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 ରାମ, ତୁ ଏକଥା ଭୁଲିଯିବୁ ବୋଲି ମୁଁ କେବେ ଭାବିନଥିଲି।
ଆରେ କାଇଁ ଏମିତି ଫଟେଇ ହଉଛୁ କହିଲୁ? ମୁଁ ଭୁଲିଗଲି ପୁଣି ତୁ କହୁଛୁ କଣ ଭୁଲିଗଲି କହ।
ନା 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 ନା, ତୁ ଏମିତି କହିବୁ ବୋଲି ମୁଁ ଜମା ଭାବି ପାରୁନି। ଏ ପ୍ରଭୁ, କି ଅନର୍ଥ କରିଦେଲା ମୋ ସାବି ମାଉସୀ, କି ଅନର୍ଥ କରିଦେଲା। ତାକୁ କ୍ଷମା କରିଦିଅ ପ୍ରଭୁ, ମୋ ମାଉସୀକୁ କ୍ଷମା କରିଦିଅ।
ଦେଖ ଜଟିଆ, ତୁ ଏମିତି ଯାତ୍ରା ପାଟିଆ ଭଳିଆ କଥାବାର୍ତ୍ତା କରନି। ଆରେ କହ ଯେ ମୁଁ ଏମିତି କଣ ଭୁଲିଗଲି ଯେ ଅନର୍ଥ ହେଇଗଲା, କହ କହୁଛି।
କହିବି, ତୁ କଣ ଭୁଲିଛୁ ସେଇଟା ମୁଁ ନିଶ୍ଚୟ କହିବି।
ଆରେ କହୁନୁ, କାଇଁ ଏମିତି ଫଟେଇ ହଉଛୁ?
ତୁ ପରା ତୋ ପୁଅର ଜନ୍ମଦିନ ଭୁଲି ଯାଇଛୁ।
କଣ ହେଲା? ମୋ ପୁଅର ଜନ୍ମଦିନ ମୁଁ ଭୁଲି ଯାଇଛି? ମୋ ପୁଅର ଜନ୍ମଦିନ ମୁଁ ଭୁଲିଯିବି? ଜମା ନୁହଁରେ ଜଟିଆ, ମୋର ଠିକ ମନେ ଅଛି। ମୁଁ ବୋଧେ ଭାବୁଛି ତୁ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛୁ।
ମୁଁ ପୁଣି ଭୁଲିଯିବି? କାହିଁ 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 କାହିଁ, ବାଲ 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 ବାହାରିଲା। ଦେଖେ।
ମୋ ଧନଟା, ମୋ କାଳିମା ତତେ 100 ବର୍ଷ ଆୟୁଷ ଦେଇଥାନ୍ତା। ଜଟିଆ, ଜାଣିଛୁ ନା, ମୋ ପିଲାମାନେ ଫେରି ଆସିଛନ୍ତି ରେ, ମୋ ପିଲାମାନେ ଫେରି ଆସିଛନ୍ତି।
ବିଚାରୀ ସାବି ମାଉସୀଟା ଯୋଉ କଥା କେବେ ବି ସତ ହବନି ସେଇ କଥାକୁ ଅନିଶା କରି ବସିଛି।
ଦେଖ ଜଟିଆ, ତୁ ଯା ଗାଁରେ ସବୁ କିଣା ବିକା କରିଦବୁ, ତାପରେ ଫେରିକି ଆସି କ୍ଷୀରି ଖାଇକି ଯିବୁ, ହେଲା? ଯାଉଛି ରେ, ନହେଲେ ସିଆଡେ ମୋ କ୍ଷୀରି ଲାଗିଯିବ, ହେଲା?
ସତରେ ଏ ସାବି ମାଉସୀ ଭଳିଆ ମା ଏ ଦୁନିଆରେ ନଥିବେ। କାହିଁ କେତେ ବର୍ଷ ହେଲାଣି ଦି ପୁଅଙ୍କୁ ହରେଇ ସାରିଛି, ହେଲେ ଆଜି ବି ଆଗ ଭଳିଆ ସେମାନଙ୍କୁ ଭଲ ପାଉଛି।
ଏମାନଙ୍କର ସବୁ କଥାକୁ ମନେ ରଖିଛି। ଏତେ କଥା ହେଇଗଲା ପରେ ବି ମୋ ଭଳି ଗୋଟେ ଅନାଥ ପିଲାକୁ ମୋ ସାବି ମାଉସୀ ପାଳି ପୋଷି ମଣିଷ କରିଛି, ନିତି ତା ଘରେ ଖୁଆଇ ପାଇଁ ମତେ ବଡ଼ କରିଛି। ସେ ଯଦି ମୋ ସାବି ମାଉସୀ ନଥାନ୍ତା, ତାହେଲେ ମୁଁ ନଥାନ୍ତି କି ମୋର ଏଇ ଫେରି ବି ନଥାନ୍ତା। ମୋ ସାବି ମାଉସୀ ପରଦରେ ଟିକେ ଖୁସି ଅଜାଡ଼ି ଦେ ପ୍ରଭୁ, ଟିକେ ଖୁସି ଅଜାଡ଼ି ଦେ।
ମୋ କଥା ଶୁଣ ଆକାଶ, ତମେ ବୁଝୁନ କାହିଁକି? ତମର ଇଚ୍ଛା ନଥିଲେ ବି ତମକୁ ଏସବୁ କରିବାକୁ ପଡିବ।
ନାଇଁ ପରି ନାଇଁ, ତମେ ମତେ ବାଧ୍ୟ କାହିଁକି କରୁଛ? ମୁଁ ସେମିତି କରିପାରିବିନି କି ମୋ ଦ୍ୱାରା ସେସବୁ କାମ କରିବା ଆଦୌ ସମ୍ଭବ ନୁହେଁ। ଚାରୁଙ୍କ ଆଗରେ ମୁଁ ନିଜକୁ ଜଗା ବୋଲି କେବେ ବି ଛଳନା କରିପାରିବିନି। ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଅଭିନୟ କରି ବଞ୍ଚିନି କି ଆଜି ବି ମୁଁ ବଞ୍ଚି ପାରିବିନି। ଆରେ ସିଏ ମାନସିକ ରୋଗାଗ୍ରସ୍ତ ବୋଲି ମୁଁ କାହିଁକି ଜାଣିଶୁଣି ତାଙ୍କ ସାଙ୍ଗରେ ପାଗଳ ହେବି? ଆଉ ଇମ୍ପସିବଲ ପରି, କେବେ ବି ନୁହେଁ।
ଆକାଶ, ମୁଁ ତମକୁ ଏସବୁ ଏଇଥିପାଇଁ କରିବାକୁ କହୁଛି, ଏମିତି କଲେ ଯେ ଆମେ ଚାରୁଙ୍କୁ ରକ୍ଷା କରିପାରିବା, ତାଙ୍କୁ ଟିକେ ଶାନ୍ତ କରିପାରିବା, ଆଉ ଗୁଡ଼ାଏ ଅପ୍ରୀତିକର ପରିସ୍ଥିତିକୁ ଆମେ ଦୂରେଇ ଦେଇପାରିବା। ଏମିତି ଛଳନା ଆଉ ଅଭିନୟ କରି ଆମେ ଚାରୁଙ୍କୁ ରକ୍ଷା କରିପାରିବା। ଆଉ ତା ନ କରି ଆମେ ଯଦି ଚାରୁଙ୍କ ଉପରେ ବିଗିଡ଼ିବା, ତାହେଲେ ତାଙ୍କ ମାନସିକ ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରିବ। ଆକାଶ, ଏମିତି ମାନସିକ ରୋଗୀଙ୍କୁ କେବଳ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦ୍ୱାରା ହିଁ ହ୍ୟାଣ୍ଡେଲ କରିବାକୁ ପଡ଼େ। ତମେ ଏତିକି କଥା ବୁଝୁନ କାହିଁକି? ମୁଁ ବେଶ ଭଲ ଭାବରେ ଜାଣିଛି, ମୁଁ ତମକୁ ଏସବୁ ଯାହା କିଛି ବି କହୁଛି, ଏସବୁ କରିବା ଏତେ ସହଜ କଥା ନୁହଁ। ମତେ କହିବାକୁ ଯଦି ଏତେ କଷ୍ଟ ହଉଛି, ତାହେଲେ ତମକୁ କରିବାକୁ କେତେ କଷ୍ଟ ହଉନଥିବ ସେ କଥା ମୁଁ ଠିକ ବୁଝିପାରୁଛି। ମୁଁ ଏକଥା ବି ଜାଣିଛି ଯେ ମୁଁ ମୋ ନିଜ ସ୍ୱାମୀଙ୍କୁ ମୋ ଯାର ସ୍ୱାମୀ ଭାବରେ ଅଭିନୟ କରିବାକୁ କହୁଛି। ଆକୁ ଛାଡ଼ିଦେଲେ ଆମ ପାଖରେ ଅନ୍ୟ କୌଣସି ବାଟ ନାହିଁ। ହେଲେ ଆକାଶ, ଏଇଟା ମାତ୍ର କିଛି ଅଳ୍ପ ସମୟର କଥା। ସେ ଯେମିତି ଚାହୁଁଛନ୍ତି, ଯେମିତି ଭାବୁଛନ୍ତି, ଆମକୁ ତାଙ୍କ ଅନୁସାରେ ହିଁ ଚଳିବାକୁ ପଡ଼ିବ ଆକାଶ। ଆମେ ସେମିତି ନ କରି ଯଦି ତାଙ୍କ ଉପରେ ଚିଡ଼ଚିଡ଼ ହବା କି ତାଙ୍କୁ ବାଧିଲା ଭଳିଆ କୌଣସି କଥା କହିବା, ତାହେଲେ ସେ ସେସବୁକୁ ଆଦୌ ବରଦାସ୍ତ କରିପାରିବେନି। ସବୁ କିଛି ଓଲଟ ପାଲଟ ହେଇଯିବ। ମୁଁ ବେଶ ଭଲ ଭାବରେ ଜାଣିଛି ଆକାଶ, ଏସବୁ କଥା ତମକୁ ବୁଝେଇବାକୁ ପଡ଼ିବନି, କାହିଁକି ନା ପରିସ୍ଥିତିଟା କ'ଣ ସେ କଥା ତମେ ଠିକ ବୁଝିପାରୁଥିବ।
ମୁଁ ବୁଝୁଛି ପରି, ନ ବୁଝୁଛି ବୋଲି ନୁହେଁ। ହେଲେ ସବୁଦିନ କ'ଣ ଏ ଅଭିନୟ ମୁଁ କରିପାରିବି? ତମେ କହୁନା ପରି, ଚାରୁଙ୍କ ଆଗରେ ମୁଁ ନିଜକୁ ଜଗା ବୋଲି କେତେଦିନ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ ଏମିତି ଛଳନା କରି ଚାଲିବି? ତମକୁ କ'ଣ ଏସବୁ ବିଚିତ୍ର ଲାଗୁନି? ନାଇଁ ପରି, ଯେମିତି ବି ହେଲେ ଏ ବିଚିତ୍ର ପରିସ୍ଥିତିରୁ ନିଜକୁ ମୁକ୍ତ କରିବା ପାଇଁ ଗୋଟେ ବାଟ ଖୋଜିକି ବାହାର କରିବା ପାଇଁ ପଡ଼ିବ। ହଁ ପରି। ଆଚ୍ଛା ପରି, ତମର ସେ ସାଇକିଆଟ୍ରିଷ୍ଟ ଫ୍ରେଣ୍ଡ ମାନେ ଡକ୍ଟର ସଞ୍ଜୀବ ମହାନ୍ତି ଟିକେ ଫୋନ୍ କରି ପଚାର ସେ ଏଠିକି ଆସି କେବେ ପହଞ୍ଚିବେ। ସେ ତ କହୁଥିଲେ କି ଦିନେ 2 ଦିନ ଭିତରେ ସେଇଠି ପହଞ୍ଚିଯିବେ, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ଲିଜ୍ ପରି, ରାଇଟ୍ ନାଉ ତାଙ୍କୁ ଟିକେ ଫୋନ୍ କରି ପଚାର ସେ ସେଠି କେବେ ପହଞ୍ଚିବେ। ପ୍ଲିଜ୍ ପରି, ପ୍ଲିଜ୍।
ହଁ ଆକାଶ, ତମେ ଏକଦମ ଠିକ କଥା କହୁଛ। ମୁଁ ଏବେ ତାଙ୍କୁ ଫୋନ୍ କରୁଛି। ହ୍ୟାଲୋ, ହଁ ସଞ୍ଜୀବ, ମୁଁ ପରି କହୁଥିଲି। ସଞ୍ଜୀବ, ତମେ କେବେ ଆସିବ କହିଲ? ଏଠିକାର ସିଚୁଏସନ୍ ଦିନକୁ ଦିନ କ୍ରିଟିକାଲ ହେବାରେ ଲାଗିଛି। ପ୍ଲିଜ୍ ସଞ୍ଜୀବ, ତମେ ଶୀଘ୍ର ଆସି ଏଠି ପହଞ୍ଚ। କ'ଣ କହିଲ? କାଲି ମର୍ଣ୍ଣିଂରେ ଆସି ଏଠି ପହଞ୍ଚିବ? ଠିକ୍ ଅଛି, ମୁଁ ଆଉ ମୋ ହଜବେଣ୍ଡ ଯାଇକି ତମକୁ ରିସିଭ୍ କରିବୁ। ହଁ ଠିକ୍ ଅଛି, ରଖିଲି।
ପରି, ସେ ତାହେଲେ କାଲି ମର୍ଣ୍ଣିଂରେ ବାହାରିବେ ବୋଲି କହିଲେ ନା? thank ଗଡ୍, ମୋତେ ଟିକେ ଏବେ ରିଲାକ୍ସ ଲାଗିଲା। ଆଚ୍ଛା ପରି, ଏବେ ଚାଲ ଆମେ ସେ ପୁରୋହିତଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରି ବୁଝିବା କି ଝୁମୁରି ସହିତ ଚୁମକିର ଦେଖା ହେଲା ପରେ ସେମାନଙ୍କ ଭିତରେ କ'ଣ କ'ଣ ସବୁ ହେଇଥିଲା, ସେମାନଙ୍କ ଭିତରେ ବନ୍ଧୁତା ଥିଲା ନା ସେମାନଙ୍କ ଭିତରେ ଶତ୍ରୁତା ଥିଲା, ସେ କଥା ଜାଣିବା ଆମର ନିହାତି ଦରକାର ପରି। କାହିଁକି ନା ପରି, ଚାରୁ ତମକୁ ଦେଖିଲା ପରେ ଯେମିତି ରିଆକ୍ଟ କରୁଛନ୍ତି, ମୋତେ ତ ଲାଗୁଛି କି ମୂଳରୁ ହିଁ ସେମାନଙ୍କର ସମ୍ପର୍କ ତିକ୍ତତା ଭିତରେ ଗତି କରୁଥିବ।
ହଁ ଆକାଶ, ତମେ ଏକଦମ ଠିକ କଥା କହୁଛ। ଚାଲ।
ଚାଲ ତାହେଲେ।